ଦଳ ଆଗରୁ ସେ ସଭାପତି ଥିଲେ, ତାଙ୍କର ଚଏସ୍ କଲେ, ସେ ତାଙ୍କୁ ସମର୍ଥନା ଦେବେ। 2000 ଲୋକ ଏରୋଡ୍ରମରେ ପାଇକ ପରମ୍ପରା ଅନୁସାରେ ନାନାଦି ପ୍ରକାର ବାଦ୍ୟ ବଜେଇ ତାକୁ ରିସିଭ୍ କରିବେ ଏବଂ ବରମୁଣ୍ଡାଠାରେ ଯେଉଁଠି ପବ୍ଲିକ୍ ମିଟିଂ ହେବ, ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଶୁଣିବେ। ଆମ ଏଆଇସିସିର ପ୍ରେସିଡେଣ୍ଟ ଖଗଡ଼େ ଆସୁଛନ୍ତି, ତାଙ୍କ ଭାଷଣ ଶୁଣିବେ।
ସମ୍ବର୍ଦ୍ଧନା ଆଜି
ତାଙ୍କ ଦଳ ଆଗରୁ ସେ ସଭାପତି ଥିଲେ, ତାଙ୍କର ଚଏସ୍ କଲେ, ସେ ତାଙ୍କୁ ସମର୍ଥନା ଦେବେ। ଆମେ ଆମର ପ୍ରିୟ ରାହୁଲ ଗାନ୍ଧୀ 11 ତାରିଖରେ ଆସୁଛନ୍ତି। ଖୋର୍ଦ୍ଧା ବରୁଣେଇ କରୁଣେଇ ତଳେ ଆମର ପ୍ରିପାରେସନ୍ ମିଟିଂ ଚାଲିଥିଲା। ପ୍ରସାଦ ହରିଚନ୍ଦନ ପିସି ତରଫରୁ ଯାଇଥିଲେ, ପ୍ରେସ୍ କଣ୍ଡକ୍ଟ କଲେ। ସେଇଠି ଆମର ସବୁ ଡିସାଇଡ଼ ହେଲା ଯେ ଏରୋଡ୍ରମରେ ଖୋର୍ଦ୍ଧା ଜିଲ୍ଲା ଜନସାଧାରଣଙ୍କ ତରଫରୁ, କଂଗ୍ରେସ ଦଳ କର୍ମୀମାନଙ୍କ ତରଫରୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍ ସବୁ ମିଶି 2000 ଲୋକ ଏରୋଡ୍ରମରେ ପାଇକ ପରମ୍ପରା ଅନୁସାରେ ନାନାଦି ପ୍ରକାର ବାଦ୍ୟ ବଜେଇ ତାକୁ ରିସିଭ୍ କରିବୁ ଏବଂ ବରମୁଣ୍ଡାଠାରେ ଯେଉଁଠି ପବ୍ଲିକ୍ ମିଟିଂ ହେବ, ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଶୁଣିବେ। ଆମ ଏଆଇସିସିର ପ୍ରେସିଡେଣ୍ଟ ଖଗଡ଼େ ଆସୁଛନ୍ତି, ତାଙ୍କ ଭାଷଣ ଶୁଣିବେ ଏବଂ ବେଣୁଗୋପାଳ ଆସୁଛନ୍ତି, ଆମର ସାଧାରଣ ସମ୍ପାଦକ ଏଆଇସିସି, ତାଙ୍କ ଭାଷଣ ଶୁଣିବେ। ଆମ ଭକ୍ତଦାସ ସଭାପତିଙ୍କ ଭାଷଣ ଶୁଣିବେ। ସେକ୍ରେଟାରୀ ଇନଚାର୍ଜ ଅଜୟ କୁମାର, ତାଙ୍କ ଭାଷଣ ଶୁଣିବେ। ସେଥିପାଇଁ 5000 ଲୋକ ବେଗୁନିଆ ନିର୍ବାଚନ ମଣ୍ଡଳୀ, ଚିଲିକା ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱରର ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ବ୍ଲକ ଏବଂ ବାଲିଅନ୍ତା ବାଲିପାଟଣା ନିର୍ବାଚନ ଲୋକମାନେ ବରମୁଣ୍ଡାରେ ଉପସ୍ଥିତ ରହିବେ। ଯେଉଁ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ଏବଂ ମଣିପୁରରୁ ବମ୍ବେ ପଦଯାତ୍ରା କରିଥିଲେ, ଭାରତ ଯୋଡ଼, ସମ୍ବିଧାନ ବଞ୍ଚାଅ, ମହିଳାମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି ସହଯୋଗ କର, ପ୍ରୋଟେକ୍ସନ୍ ଦେବା ପାଇଁ, ଦରଦାମ କଣ୍ଟ୍ରୋଲ କରିବା ପାଇଁ, ବେକାର ସମସ୍ୟା ଯେଉଁ ସାରା ଇଣ୍ଡିଆରେ ହା ହେଇ ବଢ଼ୁଛି ତାର ସମାଧାନ ପାଇଁ 11 ତାରିଖ ଦିନ ସେ ଯେଉଁ ସାଧାରଣ ସଭା ହେବ ବରମୁଣ୍ଡାରେ ଯୋଗ ଦେବା ପାଇଁ ସେଇଠୁ ସାରି ମୁଁ ଆପଣମାନଙ୍କ ପାଖେ ପହଞ୍ଚି।